ପୁଣି ଟ୍ରମ୍ପ କଲେଣି ଜିଦ୍, ବଢ଼ିଯିବ ଔଷଧ ଦାମ, ରୋଗୀଙ୍କୁ ଡରାଉଛନ୍ତି ଡୋନାଲ୍ଡ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ନିଜକୁ ଶକ୍ତିଶାଳୀ ଦେଖାଇବାକୁ ମନମାନି କରିଛନ୍ତି। ବିଶ୍ୱ ବାଣିଜ୍ୟକୁ ଦୋହଲାଇ ଦେଉଥିବା ଟ୍ରମ୍ପ ଏବେ ସ୍ୱାସ୍ଥ୍ୟ ସେବା ଉପରେ ଆଖି ପକାଇଛନ୍ତି। ସୂଚନା ଅନୁଯାୟୀ, ଟ୍ରମ୍ପ ଆମେରିକାକୁ ଆମଦାନୀ ହେଉଥିବା ଜେନେରିକ୍ ଔଷଧ ଉପରେ ପର୍ଯ୍ୟାୟକ୍ରମେ 200% ପର୍ଯ୍ୟନ୍ତ ଟାରିଫ ଲଗାଇବାକୁ ଯାଉଛନ୍ତି। ଆଉ ଏ ଖବର ଅନ୍ତର୍ଜାତୀୟ ଫାର୍ମା କମ୍ପାନୀଗୁଡ଼ିକ ଚିନ୍ତା ବଢ଼ାଇବା ସହ କୋଟି କୋଟି ସାଧାରଣ ରୋଗୀଙ୍କ ମନରେ ମଧ୍ୟ ଭୟ ସୃଷ୍ଟି କରିଛି। ଟ୍ରମ୍ପଙ୍କ ନୂଆ ଟାରିଫ ନୀତି କ'ଣ? ହ୍ୱାଇଟ୍ ହାଉସ୍ର ଘୋଷଣା ଅନୁଯାୟୀ, ଔଷଧ ନିର୍ମାଣକାରୀ କମ୍ପାନୀଗୁଡ଼ିକୁ ପ୍ରଥମେ କିଛି ମାତ୍ରାରେ କୋହଳ କରିଦିଆଯାଇଛି। ଯେମିତିକି ଆସନ୍ତା ଅଗଷ୍ଟ 1 ତାରିଖରୁ ଆରମ୍ଭ କରି ପ୍ରଥମ 2 ବର୍ଷ ପର୍ଯ୍ୟନ୍ତ ଆମେରିକାକୁ ଆସୁଥିବା ଜେନେରିକ୍ ଔଷଧ ଉପରେ କୌଣସି ଟିକସ ଲାଗିବ ନାହିଁ। 2 ବର୍ଷର ମହଲତ ଶେଷ ହେବା ପରେ ତୃତୀୟ ବର୍ଷ ଆରମ୍ଭରୁ ହିଁ ବିଦେଶରୁ ଆମଦାନୀ ହେଉଥିବା ସମସ୍ତ ଜେନେରିକ୍ ଔଷଧ ଉପରେ ସିଧାସଳଖ 100% ଟିକସ ଲାଗୁ କରାଯିବ। ଚତୁର୍ଥ ବର୍ଷରୁ ଏହି ଟିକସକୁ ଆହୁରି ବୃଦ୍ଧି କରାଯାଇ 200% ଲାଗୁ କରାଯିବ। ଏଭଳି କଡ଼ା ଆକ୍ସନ ପଛରେ ଟ୍ରମ୍ପଙ୍କର ଗୋଟିଏ ଉଦ୍ଦେଶ୍ୟ ହେଉଛି ବିଦେଶୀ ଔଷଧ କମ୍ପାନୀଗୁଡ଼ିକୁ ବାଧ୍ୟ କରିବା, ଯେପରି ସେମାନେ ନିଜ ଦେଶରେ ଔଷଧ ତିଆରି ନକରି ଆମେରିକା ମାଟିରେ ନିଜର କାରଖାନା ଖୋଲିବେ ଏବଂ ଆମେରିକାଙ୍କ ପାଇଁ ଉତ୍ପାଦନ କରିବେ। ଆମେରିକା ସ୍ୱାସ୍ଥ୍ୟ ବ୍ୟବସ୍ଥା ଅତ୍ୟନ୍ତ ମହଙ୍ଗା। ସେଠାରେ ବ୍ରାଣ୍ଡେଡ୍ ଔଷଧର ଦାମ ଏତେ ଅଧିକ ଯେ ବୀମାହୀନ କିମ୍ବା ମଧ୍ୟବିତ୍ତ ତାହା କିଣିବାକୁ ଅସମର୍ଥ ହୋଇଥାନ୍ତି। ଆଉ ଜେନେରିକ୍ ମେଡିସିନଗୁଡ଼ିକ ସଞ୍ଜୀବନୀ ଭଳି କାମ କରେ, ଯାହା ବ୍ରାଣ୍ଡେଡ୍ ଔଷଧଠାରୁ ମଧ୍ୟ ବହୁତ ଶସ୍ତା। ଭାରତ ଭଳି ଦେଶ ଏହି ଶସ୍ତା ଔଷଧର ସବୁଠାରୁ ବଡ଼ ଯୋଗାଣକାରୀ। କିନ୍ତୁ ଯଦି ଟ୍ରମ୍ପ 200% ଟିକସ ଲଗାଇଦେବେ, ତେବେ ଏହି ଶସ୍ତା ଔଷଧର ମୂଲ୍ୟ ମଧ୍ୟ ବଜାରରେ 3 ଗୁଣ ବଢ଼ିଯିବ। ଫଳରେ ରକ୍ତଚାପ, ଡାଇବେଟିସ୍, କର୍କଟ ପରି ଗମ୍ଭୀର ରୋଗ ପାଇଁ ନିୟମିତ ଔଷଧ ଖାଉଥିବା ଲୋକଙ୍କ ପାଇଁ ଚିକିତ୍ସା ଅସମ୍ଭବ ହୋଇପଡ଼ିବ। କୁହାଯାଉଛି ଯେ ଟ୍ରମ୍ପ ନିଜ ଜିଦ୍ ଆଗରେ ସାଧାରଣ ରୋଗୀଙ୍କ ଜୀବନ ସହ ଖେଳୁଛନ୍ତି ଏବଂ ତାଙ୍କୁ ସିଧାସଳଖ ଭୟଭୀତ କରୁଛନ୍ତି। ଆମେରିକା ବଜାରରେ ବ୍ୟବହୃତ ହେଉଥିବା ପ୍ରତି ତିନୋଟି ଜେନେରିକ୍ ଔଷଧ ମଧ୍ୟରୁ ଗୋଟିଏ ଭାରତରେ ତିଆରି ହୋଇଥାଏ। ସନ୍ ଫାର୍ମା, ଡକ୍ଟର ରେଡ୍ଡିଜ୍, ସିପ୍ଲା, ଲୁପିନ୍ ଏବଂ ଅରବିନ୍ଦୋ ଫାର୍ମା ଭଳି ବହୁ ଭାରତୀୟ କମ୍ପାନୀ ଆମେରିକୀୟ ବଜାର ଉପରେ ଅଧିକ ନିର୍ଭରଶୀଳ। ଟ୍ରମ୍ପଙ୍କ ଘୋଷଣା ଭାରତୀୟ କମ୍ପାନୀଗୁଡ଼ିକ ପାଇଁ ଏହା ସବୁଠୁ ବଡ଼ ଝଟକା, କାରଣ ଏହି 2 ବର୍ଷ ଭିତରେ ଭାରତୀୟ କମ୍ପାନୀଗୁଡ଼ିକ ନିଜର ସପ୍ଲାଇ ଚେନ୍ ଏବଂ ନିବେଶ ଯୋଜନାରେ ଆମୂଳଚୂଳ ପରିବର୍ତ୍ତନ କରିବାକୁ ପଡ଼ିବ। କମ୍ପାନୀଗୁଡ଼ିକ ଆଗରେ ବିକଳ୍ପ କ'ଣ? ଭବିଷ୍ୟତରେ 200% ଭାରୀ ଟାରିଫରୁ ବଞ୍ଚିବା ପାଇଁ ଭାରତୀୟ କମ୍ପାନୀଗୁଡ଼ିକ ପାଖରେ କିଛି ସୀମିତ ବିକଳ୍ପ ରହିଛି। ଯେମିତିକି ସେମାନଙ୍କୁ ଆମେରିକା ମାଟିରେ ନିଜସ୍ୱ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ପ୍ରତିଷ୍ଠା କରିବାକୁ ପଡ଼ିବ, ଯାହାକି ଅତ୍ୟନ୍ତ ମହଙ୍ଗା। ସ୍ଥାନୀୟ ଆମେରିକୀୟ କମ୍ପାନୀଗୁଡ଼ିକ ସହ ମିଶି ଔଷଧ ଉତ୍ପାଦନର ରାସ୍ତା ଖୋଜିବାକୁ ହେବ ବା ଚୁକ୍ତି କରିବାକୁ ପଡ଼ିବ। କହିବାକୁ ଗଲେ ଟ୍ରମ୍ପଙ୍କ ଏହି ନୀତି ନିଜ ଦେଶର ଉତ୍ପାଦନ ବଢ଼ାଇବା ଦିଗରେ ଗୋଟେ ପ୍ରୟାସ। କିନ୍ତୁ ଏହାର ପ୍ରତ୍ୟକ୍ଷ ଖରାପ ପ୍ରଭାବ କେବଳ ଭାରତୀୟ ଶିଳ୍ପ ଉପରେ ନୁହେଁ, ବରଂ ଆମେରିକାରେ ରହୁଥିବା ସାଧାରଣ ରୋଗୀଙ୍କ ପକେଟ ସହ ଜୀବନ ଉପରେ ସବୁଠୁ ଅଧିକ ପ୍ରଭାବ ପଡ଼ିବ। Bureau report, Connect Star.